ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଦ୍ୱିପହର ଖବର। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ 20ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକଟି ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ଓ ଅଧ୍ୟକ୍ଷ ଲୋକନାଥ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୋଟ 38ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା ଏବଂ ତା ସହ ଗ୍ରାମର ବିଭିନ୍ନ ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ ବୈଠକରେ ଯୋଗ ଦେଇଥିବା କର୍ମଚାରୀମାନେ ମତ ରଖିଥିଲେ। 9 ନମ୍ବର ୱାର୍ଡର କାଉନସିଲର ମନୋଜ କୁମାର ଆଚାର୍ଯ୍ୟ ସ୍ପେଶିଆଲ ଅଡିଟ୍ କରି ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କାଉନସିଲରମାନେ ଏବଂ ସମସ୍ତ ଅଫିସ କର୍ମଚାରୀ ଯୋଗ ଦେଇଥିଲେ।
ଦୀର୍ଘ 8 ମାସ ପରେ ଡେଭଲପମେଣ୍ଟ ଓ ଅନ୍ୟାନ୍ୟ ସମସ୍ୟା ନେଇକି ମିଟିଂ ଡାକିଥିଲେ। କିନ୍ତୁ ଏଥିରୁ ଦେଖିବାକୁ ମିଳିଲା ଏଇ ମିଟିଂରେ ଯେ ବିନା ରେଜୁଲେସନରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଇଛି। ଯେଉଁଟା ରେଜୁଲେସନ୍ ହେଉଛି, ସେ କପି ମଧ୍ୟ କାଉନସିଲର ପାଉନାହାନ୍ତି। ଏଥିପାଇଁ ଆଜି ମୁଁ ଅଭିଯୋଗ କରିଥିଲି ଯେ ଯେଉଁ ଦିନଠାରୁ ଏନ୍ଏସି ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ କରାଯାଉ, ଯଦ୍ୱାରା କି ଦୁର୍ନୀତିର ପର୍ଦ୍ଦାଫାଶ ହେବ।
ଆଉ କ'ଣ ସେ ଚେୟାର ଉପରେ, ଲାଇଟ୍ ଉପରେ ଆପଣ ଆଜି ଅଭିଯୋଗ କରୁଥିଲେ, କ'ଣ ହେଇଛି ସେ ଚେୟାର?
ଚେୟାର କିଣିବା ପାଇଁ ରେଜୁଲେସନ୍ ହେଲା, କିନ୍ତୁ କୌଣସି କାଉନସିଲର ଜାଣିଲେ ନାହିଁ କେତେ ଚେୟାର ଆସିଲା, କେତେ କେଉଁ ଜାଗାରେ କେଉଁଠି ପଡ଼ିଲା। ଯେଉଁ ଜାଗାରେ ପଡ଼ିବା କଥା ନୁହଁ, ସେଇ ଜାଗାରେ ପଡ଼ିଛି, ଯଦ୍ୱାରା କି ଏଇ ଚେୟାର ପଡ଼ିବା ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି।
ପାଣି ସମସ୍ୟା ଉପରେ?
ହେଲେ ଚେୟାର ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି କି, ସିମେଣ୍ଟ କଂକ୍ରିଟ?
ଚେୟାର କିଣାରେ ବହୁତ ଦୁର୍ନୀତି ହୋଇଛି। ଯେକୌଣସି ଜିନିଷ, ବ୍ଲିଚିଂ କିଣା ହଉ କି ଔଷଧ କିଣା ହଉ କି ମଶା ତେଲ ହଉ କିମ୍ବା ଡଷ୍ଟବିନ୍ କିଣା ହଉ, ସବୁ ଯାକ ଯେତେ କିଣା ହେଇଛି, ସାମଗ୍ରୀ ହେଉଛି, ତାହା ଉପରେ ଦୁର୍ନୀତି ହୋଇଛି। ଏବଂ ପାଣି ସମସ୍ୟା ହେଉଛି, ଏଠାରେ ପିଏଚଡିର କୌଣସି ଯନ୍ତ୍ରୀ ରହୁନାହାନ୍ତି। ଯେଉଁ ଯନ୍ତ୍ରୀ ଅଛନ୍ତି, ସେ ବାଲିଗୁଡ଼ା, ଉଦୟଗିରି ଦୁଇଟି ଚାର୍ଜରେ ଅଛନ୍ତି, ଯଦ୍ୱାରା କି ଯନ୍ତ୍ରୀକି ଫୋନ୍ କଲେ ମଧ୍ୟ ବି ସେ ରେସ୍ପଣ୍ଡ କରୁନାହାନ୍ତି। ଆଉ ଯେତେବେଳେ ମଧ୍ୟ ରେସ୍ପଣ୍ଡ କରୁଛନ୍ତି, ଆମେ କହିଦେଇଛୁ। ଆଜି ପର୍ଯ୍ୟନ୍ତ ମୁଁ ତିନିଥର କମ୍ପ୍ଲେନ୍ କଲିଣି ଗୋଟିଏ ଟ୍ୟୁବୱେଲ୍ ମରାମତି ପାଇଁ। ତିନିଥର କମ୍ପ୍ଲେନ୍ ହେଲା ପରେ ମଧ୍ୟ ମୁଁ SDO ଜେଇକି ବାରମ୍ବାର ଜଣେଇଛି ଫୋନ୍ ଯୋଗେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟ୍ୟୁବୱେଲ୍ ମରାମତି ହେଇପାରିଲା ନାହିଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଲଣ୍ଡା ଗାଁରେ ଦୁଇ ଜଣ ମଦ ବେପାରୀ ଗିରଫ। କରୋନା ମହାମାରୀ ସମୟରେ ଲୋକ ସଚେତନ ଦିଗକୁ ଗତି ନ କରି ମଦ ବ୍ୟବସାୟୀ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। କେତେକ ଲୋକ ମଦ ଚୋରା କାରବାର କରୁଛନ୍ତି। ଏହି ହୀନବୁଦ୍ଧିଆ ମଦ ବେପାରୀଟା ଯେତେ ବୁଝେଇଲେ ବି ତାର ଓଲଟା କାମ କରୁଛି। କିନ୍ତୁ ଏହି ମଦ ବେପାରୀମାନେ ମଦ ଚୋରା ଚାଲାଣ କରୁଥିବା ବେଳେ ବାଲିଗୁଡ଼ା ପୋଲିସ ଚଢ଼ାଉ କରିଥିଲେ। 80 ଲିଟର ମଦକୁ ଜବତ କରିବା ସହ ଦୁଇ ଜଣ ମଦ ବେପାରୀକୁ ଗିରଫ କରିଥିଲେ। ରାଜ୍ୟରେ ଆଉ 37 ଜଣଙ୍କର କରୋନା ପଜିଟିଭ ବାହାରିଛି। ସେଥିମଧ୍ୟରୁ କଟକରୁ ସର୍ବାଧିକ 23 ଜଣ, ମୟୂରଭଞ୍ଜ, ଖୋର୍ଦ୍ଧାରୁ 22 ଜଣ ଲେଖାଏଁ, ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ ଓ ଗଜପତିରୁ 7 ଜଣ ଲେଖାଏଁ, କୋରାପୁଟରୁ 6 ଜଣ, ବରଗଡ଼, ଭଦ୍ରକରୁ 4 ଜଣ ଲେଖାଏଁ, ବଲାଙ୍ଗୀର, କନ୍ଧମାଳ, ଯାଜପୁର, କଳାହାଣ୍ଡିରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା, କେନ୍ଦୁଝର ଓ ଢେଙ୍କାନାଳରୁ 2 ଜଣ ଲେଖାଏଁ ଏବଂ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ, ସୋନପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।